ଶୁଣାଣି। ଗୋସାଣୀ ବ୍ଲକ ତାଟିପେଟି ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବିଡିଓ ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଏସ୍ପି ଅମୂଲ୍ୟ କୁମାର ଦାସ, ସିଡିପିଓ ଡକ୍ଟର ବିପିନ ବିହାରୀ ପାଣିଗ୍ରାହୀଙ୍କ ସମେତ ବହୁ ଜିଲ୍ଲା ଏବଂ ବ୍ଲକସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ 270ଟି ଅଭିଯୋଗ ଶୁଣିଥିବା ବେଳେ ସେଥିମଧ୍ୟରୁ 240ଟି ବ୍ୟକ୍ତିଗତ ଏବଂ 30ଟି ସାମୂହିକ ଅଭିଯୋଗ ରହିଥିଲା। ଏହି ଅବସରରେ ତାଟିପେଟିର ପଛୁଆ ବର୍ଗର ଲୋକେ ଏହି ଅଭିଯୋଗ କରିଥିଲେ ଯେ ସେମାନଙ୍କର ଜାତିଗତ ପ୍ରମାଣପତ୍ରରେ ସାଧାରଣ ବୀର ବୋଲି ଉଲ୍ଲେଖ ରହିଛି। ଏହାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରିପୋର୍ଟ ପ୍ରଭାତ କୁମାର ପାତ୍ର।